ରେଳବାଇରେ ଚାକିରି କରିଦେବା ନାଁରେ ଠକେଇ। ଭାଣିଜୀଠାରୁ 13 ଲକ୍ଷ ଟଙ୍କା ଠକିନେଲା ମାମୁଁ। ଭୁବନେଶ୍ୱର ବଡ଼ଗଡ଼ ଥାନାର ଦ୍ୱାରସ୍ଥ ହେଲେ ସ୍ୱାମୀ ସ୍ତ୍ରୀ। ଟିକେଟ୍ କଲେକ୍ଟର ଚାକିରି ଦେବାକୁ ଜାଲ ନିଯୁକ୍ତି ପତ୍ର ଦେଇ ଲଗାଇଥିଲା ଚୂନ। ଅନ୍ୟ ଆଶାୟୀଙ୍କଠାରୁ ବି ଠକିଥିବା ଅଭିଯୋଗ। ପୋଲିସର ତଦନ୍ତ ଜାରି। ଭୁବନେଶ୍ୱରରେ ହିଟ୍ ଆଣ୍ଡ ରନ୍ ମାମଲା। ଦୁର୍ଘଟଣା ଘଟାଇଥିବା କାର ମାଲିକ ବିକାଶ ପାଲ ଗିରଫ। ଆଠଗଡ଼ରୁ ଭୁବନେଶ୍ୱର ଫେରିବା ବେଳେ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। 3 ଦିନ ତଳେ ରାଜମହଲ ଛକ ଫୁଟପାଥରେ କାର ମାଡ଼ିଯିବାରୁ ଶ୍ରମିକ ଦୀନବନ୍ଧୁଙ୍କର ହୋଇଥିଲା ମୃତ୍ୟୁ। ବଡ଼ ବିପତ୍ତିରୁ ଅଳ୍ପକେ ବର୍ତ୍ତିଲେ 40ରୁ ଅଧିକ ଯାତ୍ରୀ। ବାଙ୍କି ଜାତମୁଣ୍ଡିଆ ମହାନଦୀ ସେତୁ ଉପରେ ଦୁର୍ଘଟଣା। ପୋଲ ତଳକୁ ଝୁଲି ରହିଥିଲା ଯାତ୍ରୀବାହୀ ବସ୍। ଯାତ୍ରୀଙ୍କୁ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। 2 ଘଣ୍ଟା ପରେ କ୍ରେନ୍ ସାହାଯ୍ୟରେ ଉଠାଗଲା ବସ୍। ତଦନ୍ତ ନେଇ ତହସିଲଦାରଙ୍କ ସୂଚନା। ରାଉରକେଲା ଏସ୍ଆଇ ଆଲିସ୍ ଲୁଗୁନ ମୃତ୍ୟୁ ମାମଲା। ହତ୍ୟା ମାମଲା ରୁଜୁ ପରେ ଉଦିତନଗର ପୋଲିସର ତଦନ୍ତ। ଦୁଇ ଗିରଫ। ତଦନ୍ତ ଦାବିରେ ପରିବାର ଲୋକଙ୍କ ଧାରଣା। ବସ୍ ଦୁର୍ଘଟଣା ପରେ ବିରଜାପାଲିରେ ହୋଇଥିଲା ଗଣ୍ଡଗୋଳ। ସମାଧାନ କରିବାକୁ ଯାଇ ଅସୁସ୍ଥ ହୋଇପଡ଼ିଥିଲେ ଏସ୍ଆଇ। ବାଚସ୍ପତିଙ୍କର ଅସମ୍ମାନକୁ ନିନ୍ଦା କରୁଛି ଓଡ଼ିଶା। ସମ୍ବଲପୁରରେ ଦଳିତ ସମାଜ ପକ୍ଷରୁ ବିଶାଳ ରାଲି। ଦୁଇ ବିଜେପି ବିଧାୟକଙ୍କୁ ଦଳରୁ ବହିଷ୍କାର ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ପ୍ଲାକାର୍ଡ ଧରି ବିକ୍ଷୋଭରେ ଶହ ଶହ ମହିଳା ସାମିଲ। ଉତ୍ତରାଞ୍ଚଳ ଆରଡିସିଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଆସୁଛି ମହାକାର୍ତ୍ତିକ। ପୁରୀରେ ବ୍ରତ ପାଳିବେ ହବିଷ୍ୟାଳୀ। ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ହବିଷ୍ୟାଳୀ ପଞ୍ଜୀକରଣ ଆରମ୍ଭ। 20 ତାରିଖ ଯାଏଁ ଅନଲାଇନ୍ ଏବଂ ଅଫଲାଇନ୍ରେ ଆବେଦନ। ଏବର୍ଷ 3000 ବ୍ରତଧାରୀଙ୍କ ପାଇଁ ପ୍ରସ୍ତୁତି। ବୃନ୍ଦାବତୀ, ମୋଚିସାହି ଛକ, ବଗଲା ଧର୍ମଶାଳାରେ ବ୍ୟବସ୍ଥା। ବର୍ଜ୍ୟବସ୍ତୁରୁ ଆକର୍ଷଣୀୟ କଳାକୃତି। ପୁଣି ଚର୍ଚ୍ଚାରେ ବ୍ରହ୍ମପୁର ଆଇଟିଆଇ ଛାତ୍ରଛାତ୍ରୀ। ସ୍ୱଚ୍ଛତା ଦିବସରେ ଅଦରକାରୀ ପ୍ଲାଷ୍ଟିକ୍ ବୋତଲରୁ ତିଆରି କଲେ ହାତୀ। ଶିଳ୍ପ ପାର୍କରେ ସ୍ଥାପନ ହେଲା 23 ଫୁଟର ବିଶାଳ ହାତୀ। ବ୍ୟବହାର ହୋଇଛି 35,000ରୁ ଅଧିକ ବୋତଲ। ଉଦ୍ଘାଟନ କରି ପ୍ରଶଂସା କଲେ ବିଧାୟକ ଏବଂ ମେୟର। ଭୁବନେଶ୍ୱର ଏକାମ୍ର ରାଜା ଗଣେଶ ପୂଜା ଭସାଣିକୁ ନେଇ ଚର୍ଚ୍ଚା। ମନ ଜିଣିଲେ ମହାରାଷ୍ଟ୍ର ନାଗପୁର ଶିବରାଜ ଢୋଲ ତାସା ଗ୍ରୁପ୍। ଢୋଲିଆ ସାଜିଥିଲେ ଶିକ୍ଷିତ ଯୁବକ ଯୁବତୀ। କିଏ ସଫ୍ଟୱେୟାର ଇଞ୍ଜିନିୟର ତ କିଏ ଆଡଭୋକେଟ୍। ଟଙ୍କା ପାଇଁ ନୁହେଁ, ଶିବାଜୀଙ୍କୁ ମନେ ପକାଇ ନିଜ ସଂସ୍କୃତିକୁ ଆଗକୁ ନେଉଛନ୍ତି ଯୁବପିଢ଼ି।